ପ୍ରଥମରୁ କହିଲି ବ୍ଲଗଟା ଭଲ ଗୋଟେ ଘରଣୀଟେ ହେଇପାରିବ ଭବିଷ୍ୟତରେ। ଆଉ
ଦୌଡ଼ିବା ଦୌଡ଼ିବା।
Hi friends, welcome back to my channel Barsha Mohanty Lifestyle. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ମଧ୍ୟ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିଦେବା। ଆପଣମାନେ ତ ଜାଣିଛନ୍ତି, କିଛି ଦିନ ହେଲାନି ବ୍ଲଗ୍ ଆସିପାରୁନଥିଲା ଏମିତି କିଛି ପ୍ରୋବ୍ଲେମ୍ ପାଇଁ, ମାନେ ଘର କାମ ଯେହେତୁ ହେଉଥିଲା, ତ ଟିକେ ବ୍ୟସ୍ତବହୁଳରେ ଆଉ ମୁଁ ବ୍ଲଗ୍ କିଛି ଆଣିପାରିନଥିଲି। ତ ଆଜି ଫାଇନାଲି ଆଜି ବହୁତ ବଢ଼ିଆ ବ୍ଲଗ୍ଟେ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ତ ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ କ'ଣ କ'ଣ ସବୁ ହେଉଛି। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ପୁରା ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଯାଇଛି। ତ ଆପଣମାନେ ଦେଖି ଭାବୁଥିବେ କୁଆଡ଼େ ଯିବି, ନିହାତି କୁଆଡ଼େ ଯିବି, ମାନେ ସଜବାଜ ହେଇଛି ମାନେ ନିହାତି କୁଆଡ଼େ ଗୋଟେ ଯିବି। ତ ଯିବାର ପ୍ଲାନିଂ ହେଉଛି, ଆମେ ସବୁ ମାନେ ଆମର ସବୁ ସ୍କୁଲ ଫ୍ରେଣ୍ଡ ସମସ୍ତେ ମିଶିକି ଗୋଟେ ଫିଷ୍ଟଟେ କରୁଛୁ। ଆଉ କେଉଁଠି ଫିଷ୍ଟ କରୁଛୁ, କେଉଁଠିକି ଯିବା, ସବୁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଆପଣମାନେ ଖାଲି ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୋର ଭିଡ଼ିଓ ଯାହା ବି ଅପଲୋଡ଼ ହେବ ସବୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ, ଏବେ ମୁଁ ରେଡ଼ି ହେଇଯାଇଛି ଆଉ ଏଇଠି ମୋ ସାଙ୍ଗ ରେଡ଼ି ହେଉଛି। ଦୁଇ ଜଣ ଯିବା ସାଙ୍ଗରେ। ଆଉ ସରିଲା। ତ ଚାଲନ୍ତୁ, ପହଞ୍ଚି ସାରି କ'ଣ କ'ଣ ହେଉଛି ସବୁ ଆପଣଙ୍କ ସହ ସେୟାର କରିବି। ସାଙ୍ଗମାନେ, ଏବେ ଦେଖିପାରୁଥିବେ, ଆସିକି ଆମେ ପହଞ୍ଚି ଯାଇଛୁ ଡଗରା। ତ ଏଇଠି ଆମର ଫିଷ୍ଟ ହେଉଛି। ଆଉ ଦେଖନ୍ତୁ, ପଛରେ ସବୁ ଲାଗି ପଡ଼ୁଛନ୍ତି କାମରେ, ପୁରା ବ୍ୟସ୍ତ। ଆଉ ମୁଁ ଏକା ମଣିଷ ଯିଏକି କ୍ୟାମେରା ଧରି ଖାଲି ବୁଲୁଛି, ମୋର କିଛି କାମ ନାହିଁ। ତ ଚାଲନ୍ତୁ, ସେମାନେ କ'ଣ କରୁଛନ୍ତି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ତାର ପିଆଜ କାଟିବାର ପ୍ରୋସେସ୍। ତମେ ବହୁତ ବଡ଼ ମାନେ ଭଲ ଗୋଟେ ଘରଣୀଟେ ହେଇପାରିବ ଭବିଷ୍ୟତରେ। ଆଉ ତମେ ଲାଜ କରୁନି, ତମକୁ ଆଗରୁ ବି କିଏ ଦେଖିଛନ୍ତି ସମସ୍ତେ। ଆଉ ଏଇଠି ଦେଖିପାରୁଥିବେ, ଆମର ଇଏ ହଉଛି ଆମ ଲିପୁ, ଇଏ ହଉଛି ଆମ ଝିଅ ହେଲା। ଝିଅ ତାର ସବୁ କାମ ଝିଅ ଭଳିଆ। ଦେଖନ୍ତୁ, ସିଏ ଏବେ ପିଆଜ କାଟୁଛି। ସେ ପିଆଜ ଗୋଟେ ପିଆଜ ସକାଳୁ ଧରିଛି, କାଟି ପାରୁନି।
ମୋବାଇଲଟା ଡିଲିଟ୍ କରିଦିବ ଏକାଳେ ହେଲା।
ଧିକ୍ ଧିକ୍ ତ ଜୀବନ।
ଏଇ ଅଜୁଆ।
ଆଉ ଏଇଠି ଆମର ସବୁ ସାମଗ୍ରୀ ଚିକେନ ହବ ଆଉ ଏଇଠି ଚିକେନ ପକୋଡ଼ା।
ଯଦି ମା ଆଜିକାଲି ଆଇଛୁ ନା ତୋର ମୁହଁ ଭୁକୁଡ଼ା ମାରିବ। କହିଛି ଆଜି ପୁରା।
ଦେଖନ୍ତୁ, ଏଇଠି ହଉଛି ଆମର ଚିକେନ ପକୋଡ଼ା ପାଇଁ ସବୁ ଗୋଳେଇକି ରଖିଯାଇଛି।
ସାମଗ୍ରୀ ଗୁଳିକି ରଖା ହେଇଛି।
ଖାଲି ହବ।
ଘୁରାଇଥିଲି ବେଶୀ ମକେ ଏକ।
ଆଉ ଏଇଠି ତ ଆମର ଶୁଭମ, ଆଗ ଥର ବ୍ଲଗରେ ଦେଖିପାରୁଥିବେ, ଇଏ ମୋର ବ୍ଲଗ ଷ୍ଟାର୍ଟିଂ କରିଥିଲା। ଚାହା ଟିକେ ଓଇ ଓଇ।
ଖରାରେ ଦେଖା
ତ ଦେଖନ୍ତୁ, ଇଏ ଏବେ ବସିଛି ରୋଷେଇ କରିବା ପାଇଁ। ତ ସାଙ୍ଗମାନେ, ଏବେ ହେଉଛି ଟିକେ କାମରେ ବ୍ୟସ୍ତ ଅଛୁ, ମାନେ ସବୁ ରୋଷେଇବାସ ସରିଲା ପରେ ତାପରେ ଆମେ ଯିବୁ ସମୁଦ୍ର ପାଖକୁ ବୁଲିବା ପାଇଁ। ତ ଗଲା ପରେ ଆପଣଙ୍କୁ ସବୁ ସେୟାର କରିବୁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଦେଲେ ଜାଣିପାରିବେ କ'ଣ କ'ଣ ହେଉଛି। କୃଷ୍ଣା ମାନେ କାମ କରୁଛି କମ୍, କିନ୍ତୁ ମୁହଁ ଧୋଉଛି ଅଧିକା, ପାଣି ପିଉଛି ଅଧିକା। ତମେ ଆଜି ଏତେ ଲାଜ କରୁଛ କେନିକି?
ଏ ଭଗବାନ।
ତ ଏ ଦେଖନ୍ତୁ, ଆମର ହଉଛି ଭିଉ। ଏଇଠି ଆମେ ଫିଷ୍ଟ କରୁଛୁ। ତ ସେ ବହୁତ ବହୁତ ସାରା ଲାଜ କରୁଛନ୍ତି, ଯାହାଫଳରେ କି ସେ ମୁହଁଟାକୁ ଲୁଚେଇ ଦେଇଛନ୍ତି।
ବନ୍ଦ କରିଦେଲି।
ଆଉ ଏଇଠି ପଛରେ ଦେଖିପାରୁଥିବେ, ଆମର ଅତିଥି ଆସିଛନ୍ତି। କଥାରେ ଅଛି, ଅତିଥି ଦେବ ଭବ।
ଏଟା କାଟା ମୋର।
ଚିକେନ ପକୋଡ଼ା ଛଣା ହଉଛି। ଖରା ପଡୁଛି ଏଇଠି ପୁରା। ଶକ୍ତି, ତମେ କିସ କହିବ କୁହ। ଆମର ହଉଛୁ ଡଗରା ସି ବିଚ୍ ପାଖରେ ଦେଖନ୍ତୁ, ବାଘ ବୁଲୁଛି, ବାଘ।
ଏଟା ଛାକା ତ। ସୋକ ମାରିବ।
ଆରଥର ମୁଁ ପାମ୍ପଡ଼ ଛାଣିଥିଲି ନା?
ତ ଜିନ୍ଦଗି ଥାନ୍ତୁ।
ବଢିଆ ହେଇଥିଲା। ବେ ମୁଁ ଏ ବେ ଉଠା ଉଠା।
ଏକା ବାଟେ ଘୁରିବା। ସତୀ କିସ ହଉଛି? ବାସ୍ ବାସ୍, ଓକେ, ହେଇତ ଓକେ।
ନା ବେ, କଞ୍ଚା ଅଛି ଟିକେ।
ରହିବନି ତ?
ଚାପିବୁ ଉଠିବୁ, ଚାପିବୁ ଉଠିବୁ।
ଏଇ ଛୁଆଟି ଆମର ବହୁତ ସାରା କଥା ହଉଛି, କିନ୍ତୁ କ୍ୟାମେରା ଆଗରେ ଆସିଲାରୁ ପୁରା ଚୁର।
ଉଠିବୁ, ଚାପିବୁ ଉଠିବୁ, ଚାପିବୁ ଉଠିବୁ।
ଏଇ ଛୁଆଟି ଆମର ବହୁତ ସାରା କାମ କରୁଛି, ତ ତାକୁ ସେଇ ଖୁସିରେ ଗୋଟେ ଆୱାର୍ଡଟେ ଦିଆହବ। ସେ ଆୱାର୍ଡଟା ହଉଛି
ଯା ଏ ଯା।
ଦେଖନ୍ତୁ, ୟାକୁ ଠାରା ଠାରି ହେଉଛନ୍ତି ସେ ଆୱାର୍ଡ କଥା ଶୁଣ।
ଏଇଟା ଶକ୍ତି।
ଏଇଠି ଦେଖନ୍ତୁ, ଆମର ଚିକେନ ପୁରା ତିଆରି ହେଇଯାଇଛି। ନା, ଥାଉ ଥାଉ ଥାଉ। ଚାଉଳ ଧୋଇବା ପାଇଁ।
ପାଣି।
ଦେଖନ୍ତୁ, ଚାଉଳ ଧୋଇବା ପ୍ରୋସେସରେ ଆମର ଭାତ ବସେଇବେ ସେ। କଞ୍ଜୁସ।
ଦେଖି କେତେ କିଏ କରୁଛି ମାନେ ପୁଅ ଗାଡ଼ି ନମ୍ବର ଇଏ ଅଛି।
ଏବେ ଆମର କୃଷ୍ଣା ରୋଷେଇଆରେ ଦାୟିତ୍ୱ ନେଇଛନ୍ତି, ତ ସେଥିପାଇଁ ଟିକେ।
ଆଉ କଣ ପକା ନୁହଁ।
ମାନେ ରୋଷେଇଆ ଜଣେ, ଲୁଣ ପକଉଛି ଜଣେ।
ମିଟ୍ ମସଲା ଜଣେ।
ମିଟ୍ ମସଲା ଜଣେ, ଦେଖି କହୁଛି ମିଟ୍ ମସଲା ଜଣେ।
ମିଟ୍ ମସଲା ହଉଛି ତୋକେ ମସଲା ଶୁଣା।
ଆଉ ଇଏ ହଉଛନ୍ତି ଆମର ସୋୟା ସସ୍ ଆଉ ଚିକେନ, ଏ ସରି, ଟମାଟୋ ସସ୍। ପ୍ରଥମରୁ କହିଲି ବ୍ଲଗଟା। ଏଇଟା ହଉଛି ଆମର
ଏଇଟା ଆମର ଚୁଲା, ଏଇଟା ଆମର କଢ଼ା, ଏଇଟା ଆମର ଗ୍ୟାସ୍।
ଏମିତି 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 ଘିର ଘିର।
ହେଇଛି, କାଢ଼ିଦେ।
ଏଇଟା ବ୍ଲଗ ନା କି କରେ ଗିଡ ମିଡ ଚିଡ ଚିଡ କି କରେ?
ଘିର ଘିର କରିଦବ। ଏ କୁକୁର ଏ।
ମୋର ଫଟୋ।
ଏବେ ଦେଖନ୍ତୁ।
ସାଲାଡ ପାଇଁ।
ଏଇଟା ପୁରା ମୋର।
ଲାଙ୍ଗରି ମକେ ଦେ ତ ସେଟା ମୁଇଁ ଫଟୋଟା ଉଠିବ ବେ, ଉଠିବ ଲିବନି ରେ। ହାୟ ହାୟ, ସେ ଗୋଟେ ଖାଇବା ଦିଅ।
ପୂଜାରୀ ମହାଶୟ ବହୁତ ବଢିଆ ରାନ୍ଧୁଛନ୍ତି।
ପୂଜାରୀ ଫଟୋ ଉଠେଇବିନି ମୁଁ।
ସେଇ ଅନୁସାରେ ମୁଁ ବହୁତ ଖୁସି ହେଇଯାଇଛି।
ଦେଖ, ଦେଖ, ଦେଖ।
ତାଙ୍କୁ ଗୋଟେ ଆୱାର୍ଡ ଦେବା ପାଇଁ ଯାଉଛି। ସେ ଆୱାର୍ଡଟି କଣ ଆପଣ ଲାଷ୍ଟକୁ ଦେଖିବେ। ଆମ ଚିଲି ପୁରା ଟେଷ୍ଟି ହେଇଯାଇଛି।
ହ୍ୟାଲୋ ଗାଇସ୍, ହ୍ୟାଲୋ ଛେଳି, ହ୍ୟାଲୋ ମେଣ୍ଢା।
ଭାବିନେ ବାହା ହେଇଯାଇଛୁ ହେଲା।
ସେ ଆମର ଭାତ ବସଉଛନ୍ତି। ବିକି ସେ ସସ୍ କରୁଛି କି ନାଇଁ? ମୋ ସସ୍ କରୁଛି କି ନାଇଁ? ଆହୁରି ପାଣି ଦିଆହବ।
ପାଣି ଦେ, ପାଣି ଦେ ଆହୁରି।
ଏଇଠି ଆମର ସାଲାଡ ପ୍ରସ୍ତୁତି ଚାଲିଛି, ଆଉ ଏ ସାଲାଡ ବନେଇତେ ବନେଇତେ ଖାଉଛି।
ଏଟା ଖାଉଛି, ଏଟା କଥା।
ଯାଉଛୁ ସମୁଦ୍ର ପାଖକୁ, ମାନେ ଆମେ ସେଇଠି ଫିଷ୍ଟ କରୁଛୁ, ତାହାରି ଭିତରେ ହଉଛୁ ସେଇଠି ଗୋଟେ ତମ୍ବୁ ଖାଞ୍ଚିକି। ତ ଏଇଠି ଆମେ ଯାଉଛୁ ଏବେ ସମୁଦ୍ରକୁ। ଆହ, କେତେ ସୁନ୍ଦର ଭିଉଟା ଦେଖନ୍ତୁ। ତ ଆଗରେ ଚାଲିଛନ୍ତି ଆମର ଦି ମୂର୍ତ୍ତି, ଆଉ ଆଗରେ ଆମର ଶକ୍ତି ଭାଇ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ବଢ଼ିଆ ପବନ ହଉଛି। ଆହ। ଆଉ ଏବେ ଆସିକି ପହଞ୍ଚି ଆମେ ସମୁଦ୍ର ପାଖରେ। ଆଉ ଆମ ଶୁଭଶ୍ରୀକୁ ଦେଖନ୍ତୁ, ସିଏ ପୁରା ନୂଆ ବୋହୂ ଭଳିଆ ଓଢ଼ଣା ଟାଣି ଦେଇକି ଚାଲିଛି। ଆଃ, ସତରେ ବଢିଆ ଲାଗୁଛି ଏଠି। ଏଇଠି ଯେତେ ଯିବେ ପାଟି କର। ଆଉ ଦେଖନ୍ତୁ, ସେଠି ଆମ ସାଙ୍ଗମାନେ ସବୁ ସେମାନେ ଗାଧଉଛନ୍ତି, ଆମେ ହଉଛୁ ବୁଲାବୁଲି କରୁଛୁ। ୱାଓ, ଆଜି ପୁରା ମସ୍ତ ଦେଖାଯାଉଛି। ଆଉ କୃଷ୍ଣା ମାଡ଼ିଯା। ମା, ଇଏ ମତେ କହୁଛି ଯେ ଢେଉ ଆସିଲେ ଦୌଡ଼ିଆ ଦୌଡ଼ିଆ। ମା।
ଫିର ବି ସୂର୍ଯ୍ୟ ଦେବତାଙ୍କର ଯୋଉ ପ୍ରକୋପ, ଓହୋ, ନ କହିଲେ ସରେ। ହେ ସୂର୍ଯ୍ୟ ଦେବତା, ଟିକେ ତ ଆମ ଉପରେ କୃପା କର। କାହିଁ ଏତେ ନିଷ୍ଠୁର ସାଜୁଛନ୍ତି ଯେ? ବୟଜନକୁ ଦେଖିବାର କେମିତି ହଉଛନ୍ତି, ଅତି ଉତ୍ପାତ ହଉଛନ୍ତି।
ମୋର କିଛି ନାହିଁ, ମୋର ଏନ୍ଜୟ କରିବା କଥା କହିବି।
ଏମିତି ହେଲେ ଦୁନିଆ ଚାଲିବ କି କୁହନ୍ତୁ ନା ଆପଣ?
ମୋର ନୌକାରେ ବସିବା
ନାଇଁ, ପାଗ ମାଛ ଧରନ୍ତି।
ନୌକାରେ ବସିବା ଚାଲ। ଏଇଟା ନଦୀ କି? ଉତ୍ପାତିଆ ମାନଙ୍କୁ ଟିକେ ଦେଖିବାର ଥିବ, କେମିତି ଉତ୍ପାତ ହଉଛନ୍ତି ଅଧିକ। ହଁ, ଆମେ ବି କଣ କମ୍ କି? ଦେଖୁନାହାନ୍ତି କେତେ ଉଦା ହେଲୁଣି ଆସିକି। ନାଇଁ, ମୋବାଇଲ ନା କିସ?
ତ ସାଙ୍ଗମାନେ, ଏବେ ବହୁତ ସାରା ମଜାମସ୍ତି ହେଇଗଲା ଆଉ ଏବେ ବହୁତ ଲେଟ୍ ବି ହେଇଗଲାନି। ତ ଜଲ୍ଦି ଯିବା, ଖାଇ ପିଇକି ପୁଣି ଘରକୁ ବାହାରିବା।
ମୁଁ
ତ ଆଜି ଗୋଟେ ଦିନ ବହୁତ ସାରା ମଜାମସ୍ତି କଲୁ। ତ ଚାଲନ୍ତୁ, ଏବେ ପହଞ୍ଚିକି ଆମେ ଯୋଉଠି ରୋଷେଇ କରୁଛୁ, ମାନେ ଯୋଉ ଜାଗାରେ, ତ ସେଠି ପହଞ୍ଚି ସାରି ଆପଣଙ୍କ ସହ କଥା ହଉଛି। ଆମର ହେଇଛି ପାମ୍ପଡ଼।
ବର୍ଷା।
ଆମର ହେଇଛି ପାମ୍ପଡ଼ ଆଉ ହଉଛୁ ଏଇଟା ହଉଛି ଆମର ପକୋଡ଼ା, ଚିଲି ଚିକେନ ଆଉ ସାଲାଡ଼। ଆଉ ସିଏ ଆମର ସେଠି